ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଓଡ଼ିଶାରେ ଏବେ ଏକ ଫିଲ୍ମ ରିଲିଜ ହୋଇଛି, ଯାହାର ନାମ ହେଉଛି ପ୍ରିୟେ ତୁ ମୋର ସିଏ। ଏ ଫିଲ୍ମକୁ ନେଇକି ଅନେକ ପ୍ରକାର କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି, କାରଣ ଏହି ମୁଭିରେ ଛୋଟ ଜାତିକୁ ଅଧିକ କିରି ଆକ୍ଷେପ କରିକି କୁହାଯାଇଛି, ଯୋଉଟା ସଠିକ ନୁହେଁ। ତ କ'ଣ ହୋଇଛି, କାହିଁକି ହୋଇଛି, ସାଙ୍ଗମାନେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ମାଧ୍ୟମରେ।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ। ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ, ବୁଝିଲୁ?
ହଁ, ସବୁ ବୁଝିଗଲି। ଏ କେଇ ପଦ ଡାଇଲଗ ଶୁଣିଲା ପରେ ମୁଁ ବୁଝିଗଲି ଯେ ଏ ସିନେମାର ଲେଖକ ଜଣକ ସ୍କୁଲ ମାଟି ମାଡ଼ି ନାହାନ୍ତି, ଏ ପ୍ରଭୁ ଛେଳି ଚରଉଥିଲେ। ନାଇଁ, ଛେଳି ଚରଉନଥିଲେ। ଆଚ୍ଛା, ତାହେଲେ ମଇଁଷିର ଗୁହ ପୋଛୁଥିବେ।
गजब बेइज्जती है।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
କଣ୍ଟା ଭାସିଗଲା ସେଇଠୁ। ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିଜନ ଘରର ଝିଅ, ସେ ଜାଗାରେ ତମ ଭଳିଆ ସାଆନ୍ତ ମୁଣ୍ଡି ମାନଙ୍କୁ ବସିବାକୁ 100 ଜନ୍ମ ଲାଗିଯିବ। କିରେ, ବସିବା କଥା ଛାଡ଼, ଛୁଇଁବାକୁ ତମକୁ 500 ଜନ୍ମ ଲାଗିଯିବ।
अरे बाप रे, ये तो धोती खोल रहा है।
ସାଙ୍ଗମାନେ, କାଲି ଏଇ ଟପିକକୁ ନେଇକି ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି। ଜଣେ ଭଦ୍ର ବ୍ୟକ୍ତି ଆସିକି କ'ଣ କମେଣ୍ଟ ଦେଇଛନ୍ତି, ମୁଁ ପଢୁଛି, ଆପଣମାନେ ଶୁଣନ୍ତୁ। ସ୍କୁଲ ବାହାରେ ବସନ୍ତି ହରିଜନ ଲୋକମାନେ, ଏଟା ସତ କଥା ବୋଲି ତ ହରିଜନ ଲୋକଙ୍କର ଫାଟୁଛି। ହଇରେ ଶ୍ୱଶୁର ପୁଅ, ତୋ 14 ପୁରୁଷରେ କିଏ ସ୍କୁଲ ମାଟି ମାଡ଼ିଛି ନା? ନାଇଁ, ମାଡ଼ିନ। ମାଡ଼ିଥିଲେ ଜାଣିଥାନ୍ତ। ସମସ୍ତେ ମିଶିକିରି ବସୁଛନ୍ତି କି ଆପଣଙ୍କ ଭଳିଆ ଚଉରି ମୁଣ୍ଡି ମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା।
बड़ा हरामी हो बेटा।
ସାଙ୍ଗମାନେ, ଆଉ ଜଣେ ଭଦ୍ର ବ୍ୟକ୍ତି କ'ଣ କମେଣ୍ଟ ଦେଇଛନ୍ତି, ଆସନ୍ତୁ ପଢିବା। SC ST ପିଲାଙ୍କୁ ବହୁତ ଫାସିଲିଟି ମିଳୁଛି, ଜି ମରାନ୍ତୁନି ସେମାନେ। ଭାଇ, ତମେ ଟିକେ ମରଉନ। ନାଇଁ? ଆଚ୍ଛା, ମରେଇବ କେମିତି? ତମେ ତ ଆଗୁଆ ଭଡ଼ା ନଗେଇ ଦେଇଛ ଜି।
समझ रहे हो? समझ रहे हो आप? समझ रहे हो?
କ'ଣ କହିଲ? ସେମାନଙ୍କୁ SC ST quota ମିଳୁଛି। କିରେ, ସେମାନଙ୍କୁ SC ST quota ମିଳିଲା କାହାରି ପାଇଁ? ତୁମମାନଙ୍କ ପାଇଁ। ସେମାନେ ଆଜି ଯାଏଁ ପଛୁଆ ବର୍ଗ ହେଇକି ରହିଲେ କାହାରି ପାଇଁ? ତୁମମାନଙ୍କ ପାଇଁ। ସେମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଇକି ରହିଲେ କାହାରି ପାଇଁ? ତୁମମାନଙ୍କ ପାଇଁ। ତେଣୁ ସରକାର ଭାବିଲେ ଏମାନଙ୍କୁ ଆଗକୁ ଆଣିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ଭଳି ଅନପଢ଼ ଗବାରମାନେ ବୁଝିପାରିବେ what is the value of human.
अब तो चस्का लग गया है।
ତୁମମାନଙ୍କର ଏଇ ଉଚ୍ଚ ନୀଚ ଭେଦଭାବ ଭାବନା ପାଇଁ ହିନ୍ଦୁ ସମାଜ ଆଜି ଖଣ୍ଡ ବିଖଣ୍ଡିତରେ ପରିଣତ ହେଇଗଲାଣି। ଅନେକ ହିନ୍ଦୁ ଲୋକ ଅଲଗା ଧର୍ମ ଗ୍ରହଣ କରିବାକୁ ବାଧ୍ୟ ହେଲେଣି। କାହିଁକି? କାରଣ ତମ ଭଳିଆ ଅନପଢ଼ ଗବାରମାନେ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦଉନ।
ଲଜ୍ଜା ଲାଗୁନି? ଅଲାଜୁକ।
ମନେକର ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆପଣଙ୍କ ପାଇଁ ରକ୍ତ ନିହାତି ଆବଶ୍ୟକ। ଆପଣ ରକ୍ତ ଭଣ୍ଡାରକୁ ଯାଇଛନ୍ତି, ସେଠାରେ ଆପଣ ଖୋଜୁଛନ୍ତି କି ଉଚ୍ଚ ଜାତିର ରକ୍ତ କ'ଣ ଅଛି ମୋତେ ଦିଅ? ନାଇଁ, ସେତେବେଳେ ଜୀବନଟା ଆଗ। ଯେତେବେଳେ ବିପଦ ଟଳି ଯାଉଛି, ସେତେବେଳେ ଉଚ୍ଚ ନୀଚ, ଛୋଟ ବଡ଼, ଆପଣଙ୍କ ମନରେ ହଜାର ଭାବନା।
शर्म करो, भगवान से डरो, भोसड़ी वालों, भगवान से डरो।
ସାଙ୍ଗମାନେ, ଶେଷରେ ମୁଁ କେବଳ ଗୋଟିଏ ପଦ କଥା କହିବି କିରେ, ଆଜିର ଜୀବନ କାଲିକି ନାହିଁ। ଏତେ ଗର୍ବ, ଅହଙ୍କାର, ଭେଦ ଭାବ, ଉଚ୍ଚ ନୀଚ ଏସବୁ କ'ଣ ପାଇଁ? ଗଲା ବେଳକୁ କ'ଣ ଉପରକୁ ନେଇକି ଯିବ କିରେ? କିରେ, ଆଜି ଯାହାକୁ ଆପଣ ନୀଚ କହି ଘୃଣା କରୁଛନ୍ତି, ଆର ଜନ୍ମରେ ଆପଣ ସେ ଜାତିରେ ଜନ୍ମ ହେବେନି ବୋଲି କିଛି ଗ୍ୟାରେଣ୍ଟି ଅଛି? ତେଣୁ କଥାରେ ଅଛି, ସକଳ ଦେହେ ନାରାୟଣ। ଆଉ ସାଙ୍ଗମାନେ, ଏଇ ଓଡ଼ିଆ କଳାକାରମାନଙ୍କୁ ସିରିୟସଲି ନବା ହିଁ ଆମର ଭୁଲ। କାରଣ ଦେଖୁନ, କାଲି କିଏ ଗଡ଼ାତଡ଼ା ହେଲାନି ତ କାଲି କିଏ କାହାର ଚୁଟି ଘୋଷଡ଼ା ଘୋଷଡ଼ି କଲାଣି, ପୁଣି କିଏ କାଲି କାହାକୁ ଶୋଇବାକୁ ଡାକିଲାଣି। ତେଣୁ ଏମାନଙ୍କର ଆଉ ଇଜ୍ଜତ ମହତ ବୋଲି କିଛି ନାହିଁ। ତେଣୁ ଏମାନଙ୍କୁ ସିରିୟସଲି ନବା ହିଁ ଆମର ଭୁଲ। ଏମାନଙ୍କ କଥାକୁ ଦୟାକରି ସିରିୟସଲି ହିଁ ନିଅନ୍ତୁନି। ଦେଖୁନାହାନ୍ତି, ଏବେ ଜଣେ ଜଣେ ବ୍ଲଗ୍ସ କଲେଣି। କିରେ, ତମେ ଯଦି ବ୍ଲଗ୍ସ କରିବ, ଆମେ ତ ତମକୁ ମାଗଣାରେ ୟୁଟ୍ୟୁବରେ ଦେଖିପାରିବୁ। ତମର କ'ଣଟେ ଭ୍ୟାଲୁ ରହିଲା ଯେ ଆମେ ତମକୁ ପଇସା ଦେଇକି ଯାଇକି ଫିଲ୍ମ ହଲ୍ରେ ଦେଖିବୁ? ସେଇଥିପାଇଁ, ଏଇ ଭାବନା ପାଇଁ ଆମ ଓଡ଼ିଆ ଫିଲ୍ମ ଆଜି ତଳକୁ ତଳକୁ ଯାଉଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମର ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.